ହାଏ ଭାଇ ଭଉଣୀମାନେ, ବଡ଼ମାନକେ ଜୁହାର, ସାନମାନକେ କିତନି କିତନି ଭଲ ପାଇବାର। ମୁଇଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଓମ୍ ସାଇ ସମ୍ବଲପୁରୀ ବ୍ଲଗ୍କେ। ଆଉ କେନ୍ତା କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁନ୍। ଆଉ ଏଇ ଭିଡ଼ିଓଟା ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେ, ମୂଲୁ ଲାଷ୍ଟ ତକ୍ ଦେଖୁନ୍। ଆଉ ମହାପ୍ରଭୁଙ୍କଟା ଏ ବହୁତ ଭଲ ଲାଗ୍ବା ଆପଣମାନଙ୍କୁ, ଆଶା କରୁଛେ ବହୁତ ବହୁତ ଭଲ ଲାଗ୍ବା। ଏଇଟା ଯେନ୍ ଆମେ ମନ୍ଦିରରେ ଯେନ୍ ମୂର୍ତ୍ତି ନାଇଁ ବସେଇଥିନୁ ଗାଁ, ସେ ଭିଡ଼ିଓ ଏ। ହନୁମାନ ମୂର୍ତ୍ତି ବସେଇଥିନୁ ଆମେ। ଆଉ ମୋର୍ ଦି ବନେଇଥାଏ, ମୁଁ ଭିଡ଼ିଓ ସେଥିର୍ ଲାଗି ଛାଡ଼ି ନି ପାରୁଥାଏ। ଏଇଟା ଦେଖମା ଯାଉନ୍।
अस्य श्री हनुमत् प्रतिष्ठा शुभारम्भं सर्वविघ्नमस्तु। बोलो आनंदे गवार हरि बोलो। सियावर रामचंद्र की जय, उमापति महादेव की जय, पवन पुत्र हनुमान की जय, गोस्वामी तुलसीदास की जय, श्री हनुमान प्रतिष्ठा की जय। हरि ओम। पवित्र पवित्र वा सर्वावस्थागतोऽपि वा यः स्मरेत् पुण्डरीकाक्षं बाह्याभ्यन्तरं शुचिः। ओं आसनमन्त्रस्य मेरुपृष्ठऋषिः सुतलिं छन्दः श्रीकूर्मदेवतां पृथिवी बीजम् आधारशक्त्यन्तरिक्षे गणकं आसनं परिग्रहण विनियोगः। ॐ पादांसनमन्त्रस्यां दक्ष प्रजापति ऋषिः जगति छन्दः प्राणदेवताः पादासनं प्रतिष्ठा परिग्रहणविनियोगः। पृथ्वीत्वा धृता लोका देवी त्वं विष्णुना धृता त्वं च धारवं देवी पवित्रमासनं कृमितमाधारशक्तये अनन्ताय कमलासनाय नमः। ॐ वामे गुरुभ्यो नमः, परमगुरुभ्यो नमः, परात्पर गुरुभ्यो नमः, परमेष्टि गुरुभ्यो नमः। दक्षिणे श्रीगणपतये नमः, मध्ये श्रीशङ्कराय नमः, पृष्ठे क्षेत्रपालाय नमः, श्री दुर्गाय नमः, मधुअनन्ताय नमः, श्री ब्रह्मणे नमः। प्रकाशभानु समुद्रभङ्गनं माता शान्ति रूपस्थं कर्म साध्य विघ्नको यावत् कर्मं समाप्तिष्यां तावत् सृष्टिरो भवः। ॐ दीपधाराय नमः, धूपधाराय नमः, दीपधूपधाराय गन्धां पुष्पेन अक्षतेन अर्चनीयं करोमि। ॐ गजधनघण्टेभ्यो नमः, गजधनघण्टेभ्यो गन्धपुष्पेन अक्षतेन।
ଇଟା ଦେଖୁନ୍, ପୂଜାଟା ପୁରା ଷ୍ଟାର୍ଟ ହେଇଗଲାନ। ଆଉ ଇନେ ଆମେ ପୂଜାରେ ବସିଥିନୁ, ବାକି ନିକେ ଏଇଜିନି ଟିକେ ସେ ସାମାନ ସାମାନ ଇଆଡ଼େ ପ୍ରସାଦ ଲାଗି ସେ ଆମେ ଲିଷ୍ଟ ଦେଇଥିଲେ ଯେନ୍ ହିସାବେ ଆନିଥିନୁ, ତାମାନେ ଆମେ ଭାବିଥିନୁ 150 200 ଲୋକ୍ ଭିତରେ ଭାବିଥିନୁ, ବାକି ନିକେ ଆମେ ବହୁତ୍ ଡାକି ଦେଇଥିନୁ ବେଲେ ନିକେ ସେଥିର୍ ଲାଗି ଫେର୍ ହାରି ହାରି ଘିନବାକେ ପଡ଼୍ଲା। ବେଲେ କେନ୍ଟା ମନେ ହେଲା, କେନ୍ଟା ମନେ ନି ହେଲା ବେଲେ ଏଟା କହୁଥିଲେ। ଆଉ ହେନ୍ତା ଆଗରୁ ହେଇଥିଲେ ଲିଷ୍ଟ ବନେଇଦେଲେ ହେଇଥିତା। ଆମେ ଅଧାଟିଆ ଲିଷ୍ଟ ବନା ହେଇଥିଲା ଆର୍ ଆନି ଆଇଛୁଁ ବଏଲେ ହେଟା କଥାବାର୍ତ୍ତା ଲାଗୁଥିନୁ ଟିକେ। ଆଉ ଇଆଡ଼େ ସେ କୁଶବଟୁ ପିନ୍ଧାବାର୍ ଲାଗି ରେଡ଼ି କଲେନ। ଆର୍ ବିନା ସ୍କିପ୍ କରି କରି ଭିଡ଼ିଓଟା ଦେଖୁନ୍। ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ଟେ କରୁନ୍, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ଏଇଟା ଦେଖୁନ୍, ମୁଇଁ ଆଜ୍ଞାଙ୍କୁ ଏଇଟା ସେ ରୁଲି ମୁଲି ସୂତା ପିନ୍ଧଉଛନ୍। ଆଉ ପୂଜାଟା ନାଇଁ ପୁରା ବହୁତ ବହୁତ ଭଲ। ଆମର୍ ଜୀବନରେ କେବେ ହେନ୍ତା କାମ୍ ନି କରିଥାଇ, ଏଇଟା ଫାଷ୍ଟ କେନ୍ତା କାମ୍ କରିଛୁଁ। ତାମାନେ ଏନ୍ତା ମୂର୍ତ୍ତି ବସା ପୂଜାରେ ବି ଆମେ ହେନ୍ତା କେଭେ ନି ବସିଥାଇ। ଆମର୍ ବିହା ହେଲା ଦିନୁ ଏନ୍ତା ଛୋଟ୍ ମୋଟ୍ ପୂଜାରେ ସିନା। ଏଇଟା ଆମର୍ ଲାଗି ବହୁତ ବହୁତ ବଡ଼୍ ପୂଜା ଏଇଟା ଆମର୍ ଜୀବନରେ ପୁରା। ଆମେ ଏଇଟା ନିକେ ଆମେ ବାବୁ ନାଇଁ ହେବାର୍ ଆଗରୁ ମାନସିକ କରିଥିନୁ ଏଇଟା ଆମେ ମୂର୍ତ୍ତି ବସାବାରଟା, ବେଲେ ହେଥିର୍ଲାଗି ଆମେ ଏଇଟା ମୂର୍ତ୍ତି ବସେଇଛୁଁ, ହନୁମାନ ମୂର୍ତ୍ତି। ଆମେ କାଁ ହେଇଥିଲା କହେମି ଆମର୍ ଆମେ ହନୁମାନ ମେଲା କରିଥିନୁ ଯେ ନିକେ ଆମେ ମାନସିକ କରିଥିନୁ ଯେ ଆମର୍ ଘରେ ଭଗବାନ ଜାଣା ଦେବେ, ସେ ଯେତେ କେଜିର ଥିବା ଆମେ ହେତେ କେଜିର ମୂର୍ତ୍ତି ବସାମୁ ବୋଲିକରି, ହନୁମାନ ମୂର୍ତ୍ତି ପିତ୍ତଲଟା ବସାମୁ ବୋଲି ମାନସିକ କରିଥିନୁ। ବାକି ନିକେ ମୋର୍ ଶାଶୁ କହିଲେ କି, ମୋର୍ ଶାଶୁ ମା' କହିଲେ ବେଲେ କି ଆମେ ଛୁଆ ସାଙ୍ଗେ ସମାନ ନି କରୁନ୍, ଆମେ ଅଧିକା ଟିକେ କର୍ମା କହିଲେ। ବେଲେ ଆମେ ଆମର୍ ବାବୁ 3.5 କେଜି ଥିଲା କିନି, ଆମେ ଏଇଟା 7 କେଜି କି 8 କେଜିର, 8 କେଜି ବୋଧେ, ମୋର୍ ଟିକେ ମନେ ନି ପଡ଼୍ବା। ଆମେ ବହୁତ ଦିନ ହେଇଗଲାନ ଆନିକି ରଖିଦେଇଥିନୁ ଘରେ। ଆଉ ଏଇଟା ଆମେ ଆନିକିରି ଏଇଟା ବସଉଛୁଁ ହନୁମାନ ମୂର୍ତ୍ତି। ଆଉ ହନୁମାନ ମନ୍ଦିର ଥିଲେ, ଥାପନାର ମୂର୍ତ୍ତି ଥିଲେ ବେଲେ ଆମେ ପିତ୍ତଲ ମୂର୍ତ୍ତି ସେନେ ବସାନୁ। ଆଉ ଏଇଟା ଆମର୍ ଗାଁର ବିନକାରେ। ଆଉ ଏଇଟା ନିକେଁ ସେ ଆଜ୍ଞାଙ୍କୁ ମୁଇଁ ଦେଢ଼ଶୁର କହେସିଁ କିନି ବୋଇଲେ ସେ କେନ୍ତାରେ ଭିଡ଼ବେ ମତେ। ଆଜ୍ଞା ମତେ ମନ୍ତ୍ରୀ ଦେଲେ ଆଉ ଆମର୍ ଆଜ୍ଞା ଭିଡ଼ିଲେ। ଏଇଟା ଦେଖୁନ୍, ଆମର୍ ପୂଜାଟା ଷ୍ଟାର୍ଟ ହେଇଗଲାନ। ବିନା ସ୍କିପ୍ କରି କରି ଦେଖୁନ୍, ପ୍ଲିଜ୍ ପ୍ଲିଜ୍ ରିକ୍ୱେଷ୍ଟ କରୁଛେଁ। ହନୁମାନଙ୍କର ତାଙ୍କର୍ ପୂଜା ପୁରା ମୂଲୁ ଲାଷ୍ଟ ତକ୍ ମୁଇଁ ଦେଖେଇଛେଁ। ଏଇଟା ଯୁଡ଼େ ଭିଡ଼ିଓ ହେବା। ମୁଇଁ ଏଇଟା ପୁରା ବହୁତଟେ ଭିଡ଼ିଓ ଅଛେ କିନି ବେଲେ ମୁଇଁ 2 ଦିନ କରିଦେମି ଭିଡ଼ିଓ। ଆଉ ଭଲ୍ ଲାଗଲେ ଲାଇକ୍ଟେ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଚାଲୁନ୍ ଦେଖମା, ପୂଜାଟା ଷ୍ଟାର୍ଟ ହେଇଗଲାନ। ଏଇଟା ଆଜ୍ଞା ଆମେ ଟିକେ ମଝିରେ ସେଟା ମାନେ ସବୁ ରେଡ଼ି କରୁଥିଲେ ଆଜ୍ଞା। ଆର୍ ଆମେ ସକାଳୁ ସକାଳୁ 6 ବଜେ ନିକିନି ଆମେ ଜଲସେଇଟା କରିଦେନୁ। ଫେରି ଆଗରୁ ଜଲସେଇ କରିଦେନୁ। ତାପରେ ଏଇଟା ଆମେ ସେ ବାବୁକେ ହେଟା ପଇସା ଦଉଥିନୁ କିଣି ଯିବାର୍ ଲାଗି, କାଣା ଗୁଟେ ଯେ କାଣା କିଣି ଯିବାର୍ ଲାଗି ଏଇଟା ପଇସା ଦଉଥିନୁ। ଆଉ ଏଇଟା ପୂଜା ଷ୍ଟାର୍ଟ ହେଇଗଲା, ଚାଲୁନ୍ ଦେଖମା।
ଦକ୍ଷିଣାବର୍ତ୍ତବର୍ଣ୍ଣେ ଦିବ୍ୟାତ୍ରିପୂର୍ଣ୍ଣକୁମ୍ଭାନ୍ଦିଜନୁପକଣିକାं ପୁଷ୍ପମାଳାପତାକାं ସତ୍ୟମତ୍ୟं ଘୃतं ବାଂ ଦଧିମଧୁରଗतं କାଞ୍ଚनं ଶୁକ୍ଲଧାନ୍ୟं ମୁକ୍ତାମାଣିକ୍ୟଲାଜା ସୁଖବିକଲକୁଳାं କୁର୍वन्तु ते ମଙ୍ଗଳं। ହରିः ଓମ୍। ଅୟମାରମ୍ଭାୟ କର୍ମାୟ ଶୁଭାୟ ଭବତୁ। ହରିः ଓମ୍। ଅୟମାରମ୍ଭାୟ କର୍ମାୟ ଶୁଭାୟ ଭବତୁ।
ଇଟା ମନ୍ଦିର୍ ଭିତରର୍ ଭିଡ଼ିଓ ଟିକେ କରିଦେଇଛନ୍। ଇଟା ଯେନ୍ ସୋମବାର ମନ୍ଦିର୍ ଯେନ୍ ଇଟା ଛୁଆମାନେ ଖେଲୁଥିଲେ, ମୋର୍ ଝିଆରୀ ଇଟା ଖେଲୁଥିଲେ। ଆଉ ଇଆଡ଼େ ନି ଆମେ ଜଲସେ ସରିଲା କିରି ଆମେ ସେଆଡ଼େ ପୂଜା ଆରମ୍ଭ କରିଦେନୁନ। ଏଇଟା ଭିତରେ ଦେଖିଥୁନ୍ ମହାପ୍ରଭୁଙ୍କୁ ଟିକେ, ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କହେବେ। ଇନେ ଫେର୍ ପୂଜା ଷ୍ଟାର୍ଟ ହେଇଗଲାନ, ଦେଖମା ଚାଲୁନ୍। ମୁଇଁ ଏଥିରେ ବେଶୀ ଭଏସ୍ ଓଭର୍ ନି ଦେବାର୍, କାଏଁଥି କହେମି ପୂଜାଟା ଆପଣମାନେ ଦେଖିବେ ବୋଲିକରି। ଆଉ ଯେନ୍ ମହାପ୍ରଭୁଙ୍କୁ ଏଇଟା ତ ପୂଜାରେ ବସେଇଛୁନ୍ ଆମେ, ଆର୍ ମହାପ୍ରଭୁକୁ ସ୍ନାନ କଲା ବେଲେକି ଏଡ଼କି ଖୁସିଟେ, ତାମାନେ ଆମର୍ ଜୀବନ ପୁରା ଏନ୍ତା ଗୁଟେ ଆମେ ଫେର୍ ବସଉଛୁନ୍ ବୋଲିକରି ବିଶ୍ୱାସ ବି ନି ଲାଗୁଥାଇ। ତାମାନେ ଆମେ ପୂଜାରେ ବସେଇଛୁନ୍, ପୁରା ପୁରା ଦିଲ୍ ଖୁସ୍ ହେଇଗଲା ପୁରା ଆମର୍। ଏଇଟା ଦେଖିପାରୁଥିବେ, ଆମେ ଏଇନେ ପୂଜାରେ ତ ବସିଛୁଁ। ଆଉ ଯେତେବେଲେ ମୂର୍ତ୍ତି ସ୍ନାନ କଲା ବେଲେକି ନି ବହୁତ ବହୁତ ଭଲ୍ ଲାଗଲା। ଆମର୍ ଘରର୍ ସମସ୍ତେ ପୁରା ଖୁସି ହେଇଗଲେ। ଆଉ ପୂଜାଟା ପୁରା ହେନ୍ତା ଭଲ୍ ଲାଗଲା, ସବୁ ପୁରା ବଢ଼ିଆ ସେ ହେଲା। ଆଉ ଯେତେବେଲେ ନି ସେ ହନୁମାନ ମୂର୍ତ୍ତିଙ୍କୁ ତାମାନେ ଜୀବଦାନ ଦେଇକିରି ଯେତେବେଲେ ବସେଇ ହେ ଯେନ୍ ଫୁଲ୍ କଟା ନି ହେଇଛି ମୁର୍ଜ, ସେନ ଯେତେବେଲେ ବସେଇଛନ୍ ନେଇକିରି ଥାଲିରେ ଟିକେ ଜେଜେକିନି ଷଣ୍ଢ ବାବାଟେ, ଏଇଟା ଦେଖିପାରୁଥିବେ ଆମେ ଷଣ୍ଢ ବାବା ବୃଷଭଙ୍କର ସାମ୍ନାରେ କରାହଉଛି। ଆଉ ସିଆଡ଼କେ ହେଟା ହନୁମାନ ମନ୍ଦିର ଅଛି। ବେଲା ବେଲକି ନିକା ଏଇନେ ଷଣ୍ଢଟି ପୁରା ଇଆଡ଼ୁ ଏନ୍ତା କି ପୁରା ପୂଜା ଠାନ୍କେ ପୁରା ପୂଜାର ଠାନ୍କେ ପୁରା ମାଡ଼ିକିରି ଗଲାକେ ଆଜ୍ଞା କହିଲେ କି କିଛି ନାଇଁ, ଏଇଟା ଭଲ୍ ବୋଲି। ଆମେ ସମସ୍ତେ ଭାବିଥିନୁ କାଣା ହେବା କାଁ ବୋଲିକିରି। ଏଇଟା ଦେଖୁନ୍, ପୂଜା ତ ହେଇଗଲାନ। ଏଇଟା ମୂର୍ତ୍ତି ବି ଆନି ଆସ୍ନୁନ। ଆଉ ଏଇଟା ମୂର୍ତ୍ତି ହେଦେକା ସ୍ନାନ କରାହେବା, ଦେଖିବେ, ଚାଲୁନ୍ ଦେଖମା। ଏଇଟା ଚାଲୁନ୍ ଦେଖମା। ଆଉ ଗୁରସ୍ରେ ଆଗ ସ୍ନାନ କରାହେଇକିରି ତାପରେ ମହୁ, ବହୁତ ଜିନିଷ୍ରେ ସ୍ନାନ କରାହେସି। ମୁଇଁ ବି ଟିକେ ପାସରି ଦେଇଛେଁ କାଣା କାଣା କାନ୍ଥିରେ କରିଦେଇଥିନି ଯେ। ଏଇଟା ଆମେ ଗୁରସ୍ରେ ସ୍ନାନ କରନୁନ। ଚାଲୁନ୍ ଦେଖମା, ଗୁରସ୍, ଦହି, ଗୋଲାପ ଜଲ୍ ସବୁଥିରେ ସ୍ନାନ କରାହଉଛି ମହାପ୍ରଭୁଙ୍କୁ।
ସବୁ
ଏଇଟା ଦେଖୁନ୍, ଆଘ ଆମେ ଦହି, ଗୁରସ୍, ତାପରେ ସେ ମହୁ ଆଉ ସେ ଗୁଡ଼ ସବୁଥିରେ ଆଗ ସ୍ନାନ କରିକି ତାପରେ ଏଇଟା ହଳଦୀ ଲଗାଉଛନ୍, ତାପରେ ପାଣି ଦେମୁ, ତାପରେ ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧା ହେବା ପୁଛା ହେଇକିରି। ଆଉ ଦେଖିପାରୁଥିବେ ପୁରା ଯେତେବେଲେ ସବୁ ଦେଇଦେଲା କି ନି ସବୁଥିରେ ସ୍ନାନ କରିଦେଲା କି ପୁରା ସୁନାର ମୂର୍ତ୍ତି ଭଳିଆ ଦିଶୁଥିଲେ। ପୁରା ବହୁତ ପୁରା ଖୁସି ହେଇଯିବେ ଦେଖିଲେ। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ହଳଦୀକେ ସବୁଆଡ଼େ ମହାପ୍ରଭୁଙ୍କୁ ଲଗେଇ ଦଉଛେ। ଆଉ ଏଇଟା ଦେଖୁନ୍, ଫେରେ ଦୁଇ ଜଣ ଏଇଟା ଆଜ୍ଞା ମନ୍ତ୍ର ପଢୁଛନ୍, ଆଉ ଏଇଟା ଦୁଇ ଜଣ ସ୍ନାନ କରା।
ॐ तस्मदत्राजायन्तौ पद्भ्यां शुद्धजायत। ॐ चन्द्रमा मनसो जातो चक्षुर्जरजायतः श्रोत्राद्वायुश्च प्राणस्याः मुखाङ्गरजायत। ॐ नाभ्यां आसीदन्तरिक्षाः कृष्णं च ॐ समां वर्ततः पद्भ्यां भूमिः तस्मादधालोकं। ॐ चतुरुषेण हविषां देवाजज्ञं तन्मधव।
जायमान बहुधा जायते।
ଏଇଟା ଦେଖୁନ୍, ଆମେ ମହାପ୍ରଭୁଙ୍କୁ ଏଇଟା ପାଣିରେ ଫେର୍ ସଫା ପାଣିରେ ଏଇଟା ଫେର୍ ଏଖା ମହାପ୍ରଭୁଙ୍କୁ ସ୍ନାନ କରାହଉଛେ। ତାପରେ ପୁଛା ହେବା। ଏଇଟା ଆମେ ସଫା କପଡ଼ା ବି ଅନା ହେଇଛେ ଆଉ ସେଥିରେ ପୁଛମୁ ମହାପ୍ରଭୁଙ୍କୁ। ଆଉ ଏଇଟା ଦେଖୁନ୍, ଏଇଟା ସେ ଥାଲିରେ ନେଇକିରି ସେ ପାଣିକେ ଅପା ତାମାନେ ବସେଇଦେଲେ ପାଣିରେ, ଆଉ ସେ ଦହିରେ ହେଟା ମାନେ ସ୍ନାନ କଲାଟା ମାନେ। ଆଉ ଏଇଟା ଦୁଇ ଜଣ ପୁଛୁଛୁନ୍ ମହାପ୍ରଭୁଙ୍କୁ। ଆଉ କେନ୍ତା ଲାଗଲା, ତାପରେ ବସ୍ତ୍ର ପିନ୍ଧା ହେବା। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ସିଓର କମେଣ୍ଟ କରି କହିବେ। ବିନା ସ୍କିପ୍ କରି କରି ଦେଖୁନ୍, ବହୁତ ହିଁ ଭଲ ଲାଗ୍ବା ଆପଣମାନଙ୍କୁ। ଆଉ କାଲ୍କେ ବି ନୂଆ ଏନ୍ତା ଭିଡ଼ିଓ ନେଇକିରି ଆସ୍ମି। ଆଉ ସେ ଭିଡ଼ିଓଟା ନିକେ ସେଟା ବି ଇଥରର୍ ଭିଡ଼ିଓ ଏ, ଆମେ ହୋମ କଲାଟା, ତାପରେ ସେ ଷଣ୍ଢ ବାବା ଆସ୍ଲାଟା ସବୁ ଆପଣମାନଙ୍କୁ ଦେଖାମି। ବାକି ଇ ଭିଡ଼ିଓ ଲମ୍ବା ହେଇଯିବା ଏଇଟା। ତାମାନେ ଦେଖୁନ୍, ବସ୍ତ୍ର ପିନ୍ଧା ହେଲାନ। ଆଉ ଏଇଟା ଆମେ ଫେର୍ ଆଖି ମୁଜିଥିନୁ, ଆଉ ଆଜ୍ଞା ହେଟା କାଣା କରୁଥିଲେ, ଆମେ ହେଟା ଆଖି ମୁଜ କହିଲେ, ଆଖି ମୁଜିଥିନୁ ଆଉ ସେ ପୂଜା କରୁଥିଲେ ଆଜ୍ଞା। ଆଉ ଏଇଟା ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇ ଦଉଛୁନ୍ ଦୁଇ ଜଣ, ଦେଖିପାରୁଥିବେ। ଆଉ ପୁରାପୁରି ଖୁସ୍ ଲାଗିଯାଏସି ଏନ୍ତା ମହାପ୍ରଭୁ କାମରେ ଯେନ୍ ମାନେ ବସୁନ୍। ଆଉ ଇଆଡ଼େ ସେ ବ୍ରାହ୍ମଣ ନାଇଁ ମିଲଲେ ନି ହେଲେ ଇଆଡ଼େ ହନୁମାନ ପାଠ କରାହେଇଥିତା, ତାମାନେ ସେ ସହସ୍ର ନାମ ହନୁମାନଙ୍କର, ଆଉ ତାପରେ ହନୁମାନ ଚାଳିଶା ସମସ୍ତେ ପଢ଼ିଥିତେ। ବାକି ଆମେ ବି ପଢ଼ିନୁ ହନୁମାନ ଚାଳିଶା, ସେଟା ବି ଆର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେମି। ଭିଡ଼ିଓଟା ଲମ୍ବା ହେଇଯାଉଛି କିନି। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧିଲା, କେଡ଼େ ସୁନ୍ଦର ଦିଶୁଛନ୍ ଯେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କହିବେ। ଏଇଟା ଦେଖୁନ୍, ଆଜ୍ଞା ପଇତା ରେଡ଼ି କରୁଛନ୍ ମହାପ୍ରଭୁଙ୍କର ଲାଗି। ଆଉ ଇନେ ସେ କପଡ଼ାକେ ଥାଲିରେ ପକେଇଦେନୁ, ତାପରେ ଇନେ ପଇତା ମହାପ୍ରଭୁ ପିନ୍ଧବେ ବଜରଙ୍ଗବାଲି। ଆଉ ଆମେ ନିକେ ଆମେ ବେଶୀ ହନୁମାନ ପୂଜା ବି କରସୁଁ ବହୁତ। ଆମେ ତାମାନେ ଯେନ୍ ଅଧା ଲୋକ୍ ଡରସନ୍ ହନୁମାନ ପୂଜା କରବାର୍ ଲାଗି, ବାକି ଆମକୁ କିଛି ଡର୍ ନାଇଁ ଲାଗେ। ଆଉ କହେସନ୍ କି ଲେଡ଼ିଜ୍ ମାନେ ନି କରନ୍ ବୋଲିକରି, କିଏ କହେଲା? ହନୁମାନ ସମସ୍ତଙ୍କର୍ ଆଏ, ଆଉ ଲେଡ଼ିଜ୍ ମାନଙ୍କର୍ ବି ଆଏ, ଜେଣ୍ଟସ୍ ମାନଙ୍କର୍ ଆଏ ବି। ସମସ୍ତେ ତ କରିପାରବେ ମହାପ୍ରଭୁଙ୍କୁ, କିଏ କରିପାରବେ? ଖାଲି ଲେଡ଼ିଜ୍ ମାନେ ନି କରନ୍, ଖାଲି ଜେଣ୍ଟସ୍ ମାନେ କରବେ ବୋଲି ମାନେ ନିନ। ଲେଡ଼ିଜ୍ ମାନେ ବି କଲେ କିଛି ନୁହେଁ ସେ, ଯିଏ ମାନି ପାରଲା ଭଗବାନ ଆଏ। ଆଉ ଆମେ ଆମର୍ ଘରେ ତ ଆମେ ପୂଜା କରସୁଁ, ସବୁ ମହାପ୍ରଭୁଙ୍କୁ ପୂଜା କରସୁଁ ଆଉ ହନୁମାନଙ୍କୁ ବି ପୂଜା କରସୁଁ। ବାକି ନିକେ ଏତ୍କି ଯେ ପିତଲ ମୂର୍ତ୍ତି ଆମେ ହନୁମାନଙ୍କଟା ନି କରୁନ୍, ଆମେ ଖାଲି ଫଟୋ ଘରେ ପୂଜା ଯେନ୍ କରସୁଁ, ଘରେ ଫଟୋ ଖାଲି ପୂଜା କରସୁଁ। ପିତଲ ମୂର୍ତ୍ତିଟା ବହୁତ ନିୟମ ନିଷ୍ଠାରେ କରବାକେ ପଡ଼୍ସି। ଫଟୋଟା କାଣା ସାଧା ସିମ୍ପଲ୍ ଯେନ୍ତା ପୂଜା କରାହେସି ହେନ୍ତା କରାହେସି ନ। ଆଉ ତାପରେ ଇଟା ମୁଇଁ ଫେର୍ ଫାଷ୍ଟର ଭିଡ଼ିଓ ଟିକେ ଭାଗି ଆସିଥିଲା, ଯେତେବେଲେ ମୂର୍ତ୍ତି ନି ସ୍ନାନ କରିଥାଇ ଆଉ ଇ ଭିଡ଼ିଓଟା ଭାଗି ଆସିଥିଲା। ମୁଇଁ ଫେର୍ ପଛେ ଦେଇ ଦେଇଥିନି ଇଟା କେନ୍ତାକିରି ଯେ ମୁଇଁ ବି ନି ଜାନି। ଆଉ ଇଟା ନିକେଁ ଚାଲୁନ୍ ଦେଖ୍ମା ଭିଡ଼ିଓ ଟିକେ। ଇ ଭିଡ଼ିଓଟା ନିକେ ମୁଇଁ ଇନେ ଏଣ୍ଡ କରୁଛେଁ। ଛୋଟ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। କାଏଲ୍କା ଇ ଭିଡ଼ିଓର ଆର୍ ଅଧା ମୁଇଁ ଦେମି। ଛୋଟ ଛୋଟ ଭିଡ଼ିଓ ଦଉଛେଁ, ଲମ୍ବା ଭିଡ଼ିଓ ଦେଖିଲେ କିଏ ଦେଖବାର୍ ଲାଗି ମନ୍ ବି ନି କରନ୍। ବୋଇଲେ ଇଟା ଆମେ ସମସ୍ତେ ହନୁମାନ ଚାଳିଶା ପଢ଼ୁଥିନୁ। ଇ ଭିଡ଼ିଓରଟା ନିକେ ମୁଇଁ କାଲ୍କେ ସବୁ ଫେର୍ ଦେମି, ତାମାନେ ହନୁମାନ ଚାଳିଶାର ପୁରା ପୁରି ସବୁ ଲାଷ୍ଟ ତକ୍ ଦେମି। ଆଉ ସେତେବେଲେ ତକ୍ ମୁଇଁ ଇନେ ରଖୁଛେଁ। କାଏଲ୍ ସକାଲୁ ଫେର୍ ନୂଆ ଭିଡ଼ିଓ ନେଇକିରି ଯେନ୍ ଆସ୍ମି, ଆପଣମାନଙ୍କର୍ ସାଙ୍ଗେ ଫେର୍ କଥା ଲାଗ୍ମି। ଆଉ ହନୁମାନ ଚାଳିଶାର ପୁରା ମୂଲୁ ଲାଷ୍ଟ ତକ୍ ଯେନ୍ ଆମେ ସମସ୍ତେ ପଢ଼ୁଥିନୁ, ସେଟା ଦେମି ଆପଣମାନଙ୍କୁ କାଏଲ୍କା। ଆଉ କାଏଲ୍କା କେତେ ଭିଡ଼ିଓ ବି ରହିଯାଇଛେ, ସେଟା ବି ଦେମି। ଏନେ ରଖୁଛେଁ, ବାଏ ବାଏ।